ସ୍ବାମୀଙ୍କୁ ନିଜର କରିବାର ଉପାୟ। ଜଣେ ସ୍ତ୍ରୀ ଲୋକ ବାବାଜୀଙ୍କ ପାଖକୁ ଯାଇ କହିଲେ, ବାବା, ମୋତେ ଏମିତି କିଛି ଉପାୟ କୁହନ୍ତୁ କିମ୍ବା ଏମିତି ଗୋଟେ ତାବିଜ ଦିଅନ୍ତୁ କି ମୋ ସ୍ୱାମୀ ଯେମିତି ମୋର ସବୁ କଥା ମାନିବେ, ମୁଁ ଯାହା ଚାହିଁବି ତାହା କରିବେ। ବାବା ଦୂରଦୃଷ୍ଟି ସମ୍ପନ୍ନ ଥିଲେ। ସେ ସ୍ତ୍ରୀ ଲୋକର ସବୁ କଥା ଧ୍ୟାନ ଦେଇ ଶୁଣୁଥିଲେ ଆଉ କହିଲେ କି, ଝିଅ, ଏ ଉପାୟ ତ କେବଳ ସିଂହ ବେକରେ ଥିବା କେଶ ଦ୍ୱାରା ସମ୍ଭବ ହୋଇପାରିବ। ଆଉ ମଧ୍ୟ କହିଲେ କି ତୁମକୁ ନିଜେ ସିଂହର କେଶ କାଟି ନେଇ ଆସିବାକୁ ପଡ଼ିବ, ତାହେଲେ ସେ ଉପାୟ କାମ କରିବ, ନହେଲେ କିଛି କାମ କରିବ ନାହିଁ। ସ୍ତ୍ରୀ ଲୋକ ଜଣକ ନିରାଶ ହୋଇ ନିଜ ଘରକୁ ଚାଲି ଆସିଲେ ଓ ନିଜ ସାଙ୍ଗମାନଙ୍କୁ ଏସବୁ କଥା କହିଲେ। ଏହା ଶୁଣି ସାଙ୍ଗମାନେ କହିଲେ, ଏହା ଟିକେ କଷ୍ଟ ନିଶ୍ଚୟ, କିନ୍ତୁ ଅସମ୍ଭବ ନୁହଁ। ତୁମେ ଗୋଟେ କାମ କର, ପ୍ରତିଦିନ 5 କିଲୋ ମାଂସ ନେଇ ଜଙ୍ଗଲକୁ ଯାଅ। ଯେଉଁଠିକି ସିଂହ ଆସେ ସେ ଜାଗାରେ ରଖି ତୁମେ ଲୁଚିଯିବ। କିଛି ଦିନ ଏମିତି ସିଂହ ସାମ୍ନାରେ ଯାଇକି ରଖ, ତାକୁ ମାଂସର ଅଭ୍ୟାସ ହୋଇଯିବ। ପୁଣି ତା ପାଖକୁ ଯାଇ ମାଂସ ଦେବ ଆଉ ଧୀରେ ଧୀରେ ତା ବେକକୁ ଆଉଁସି ଦେବ। ଆଉ ଯେତେବେଳେ ସିଂହ ତୁମକୁ ଚିହ୍ନିଯିବ, ତା ବେକ କେଶକୁ ଉପାଡ଼ି ଆଣିବ। ସ୍ତ୍ରୀ ଲୋକଙ୍କୁ ସାଙ୍ଗମାନଙ୍କ କଥା ପସନ୍ଦ ଆସିଲା। ତା ପରଦିନ ମାଂସ ଆଣି ଜଙ୍ଗଲକୁ ଗଲେ। ଯେଉଁ ଜାଗାକୁ ସିଂହ ଆସେ ସେଠି ମାଂସ ରଖି ଲୁଚିଗଲେ। ସିଂହ ଆସି ମାଂସ ଖାଇଲା ଓ ଚାଲିଗଲା। ସେ ସ୍ତ୍ରୀ ଲୋକ ମାସେ ପର୍ଯ୍ୟନ୍ତ ଏମିତି କରିଲେ। ପୁଣି ଏକ ମାସ ପରେ ସେ ନିଜେ ସିଂହ ସାମ୍ନାକୁ ଯାଇ ମାଂସ ଦେବା ଆରମ୍ଭ କରିଲେ, ଯେମିତି ସିଂହ ଜାଣିପାରିବ କି ତା ସେବା ସିଏ କରୁଛନ୍ତି। ଏକ ମାସ ପରେ ସିଂହ ସେ ସ୍ତ୍ରୀ ଲୋକକୁ ଚିହ୍ନି ଯାଇଥିଲା। ପୁଣି ଗୋଟେ ଦିନ ସିଂହର ବେକରେ ହାତ ଆଉଁସି ଆଉଁସି ସୁବିଧା ଦେଖି ତା ବେକରୁ କେଶ ଉପାଡ଼ି ଆଣିଲେ ଆଉ ଖୁସି ଖୁସିରେ ବାବାଙ୍କ ପାଖକୁ ଗଲେ। ଆଉ ସବୁ କଥା ବାବାଙ୍କୁ ଦବା ସମୟରେ କହିଲେ କି, ବାବା, ମୁଁ ସିଂହର ବେକରୁ କେଶ ଉପାଡ଼ିକି ଆଣିଛି, ଏବେ ଆପଣ ଉପାୟ ଆରମ୍ଭ କରନ୍ତୁ। ବାବାଜୀ ଆଶ୍ଚର୍ଯ୍ୟ ହୋଇ କହିଲେ, ଏସବୁ ତୁମେ କେମିତି କରିଲ? ସ୍ତ୍ରୀ ଲୋକ ଜଣକ ସବୁ କଥା କହିଲେ। ସବୁ କଥା ଶୁଣି ବାବା ହସି କହିଲେ, ତୁମେ ଗୋଟେ ସିଂହକୁ ଖୁଆଇ ପିଆଇ ତାକୁ ନିଜର କରିନେଲ ଆଉ ତା ବେକରୁ କେଶ ମଧ୍ୟ ନେଇ ଆସିଲ, ଆଉ ସେ ତୁମକୁ କିଛି କରିଲାନି। ଯଦି ତୁମେ ଜଙ୍ଗଲର ସିଂହକୁ ନିଜର କରିପାରିଲ, ତେବେ ତୁମ ସ୍ୱାମୀ ଏମିତି କି ଜିନିଷ କି? କ'ଣ ତୁମ ସ୍ୱାମୀ ଜଙ୍ଗଲ ସିଂହଠାରୁ ଭୟଙ୍କର ଅଟେ? ସ୍ୱାମୀଙ୍କର ବି ତ ପେଟ ଅଛି, ତାଙ୍କୁ ମଧ୍ୟ ଭଲ ଭଲ ଜିନିଷ ଖାଇବାକୁ ଦିଅ, ତାଙ୍କ ସହିତ ଭଲ ଭଲ ବ୍ୟବହାର କର, ସେ ମଧ୍ୟ ନିଜର ହୋଇଯିବେ। ସେଥିପାଇଁ କିଛି ତାବିଜ ଦରକାର ନାହିଁ। ବାବାଙ୍କ କଥା ଶୁଣି ସ୍ତ୍ରୀ ଲୋକଟି ହସି ହସି ଘରକୁ ଫେରିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା ଦୟାକରି ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।